ସୁନ୍ଦରପଦା ବୋମା ବିସ୍ଫୋରଣ ମାମଲାରେ ଏନ୍ଆଇଏ ଟିମ୍ର ଛାନଭିନ୍। ଘର ମାଲିକଙ୍କୁ ଚାଲିଛି ପଚରା ଉଚରା। ବିସ୍ଫୋରକ ସମ୍ପର୍କରେ ଜାଣିବାକୁ ଚାଲିଛି ତଦନ୍ତ। ଅନ୍ୟପଟେ ଅପରାଧ ଘଟାଇବା ପାଇଁ ବୋମା ପ୍ରସ୍ତୁତ ହେଉଥିବା ସୂଚନା ଦେଇଛନ୍ତି ଡିସିପି। ମୁଖ୍ୟ ଅଭିଯୁକ୍ତ ନାଁରେ ପୂର୍ବରୁ ରହିଛି 7ଟି ମାମଲା। ଢେଙ୍କାନାଳ କାମାକ୍ଷାନଗରରେ ବଡ଼ ଧରଣର ଡକାୟତି। ପ୍ରାୟ 50 ଭରି ସୁନା ଅଳଙ୍କାର ସହିତ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ଲୁଟ୍ ଅଭିଯୋଗ। ସିସିଟିଭି କ୍ୟାମେରା ଭାଙ୍ଗିବା ପରେ ଘରେ ପଶିଥିଲେ ଚୋର। ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରୁଛି ପୋଲିସ। ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ନିଧନ। ବାରାମତୀରେ ଅବତରଣ ବେଳେ କ୍ରାସଲ୍ୟାଣ୍ଡ କଲା ବିମାନ। ବିମାନରେ ଥିବା ସମସ୍ତ 5 ଜଣଙ୍କର ମୃତ୍ୟୁ। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କର ଗଭୀର ଶୋକ। ବିମାନ ଦୁର୍ଘଟଣାର ତଦନ୍ତ କରିବ ଏଏଆଇବି। ରାଷ୍ଟ୍ରପତିଙ୍କ ଅଭିଭାଷଣ ସହିତ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ। କହିଲେ, ମୋ ସରକାର ଦୁର୍ନୀତିମୁକ୍ତ, ସାମାଜିକ ନ୍ୟାୟ ପ୍ରତି ସମର୍ପିତ। ଗତ 11 ବର୍ଷରେ ମଜବୁତ ହୋଇଛି ଦେଶ, ବିକଶିତ ଭାରତର ପଡ଼ିଛି ମୂଳଦୁଆ। 8 ଘଣ୍ଟିଆ ଓଡ଼ିଶା ବନ୍ଦର ପ୍ରଭାବ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ ଏବଂ ରାସ୍ତା ଅବରୋଧ। ଗଡୁନି ବସ୍, ଯାତ୍ରୀ ହଇରାଣ। ରାସ୍ତାରେ ଧାନ ରଖି ପିକେଟିଂ। ବଲାଙ୍ଗୀରରେ ମଲ୍ରେ ହଙ୍ଗାମା, କର୍ମୀଙ୍କୁ ଅଟକ ରଖିଲା ପୋଲିସ।